ଚତୁର୍ଥ ସପ୍ତାହ। ଏହି ସପ୍ତାହରେ ଚାଲ ପିଲେ, ଆମେ କିଛି ଜିନିଷକୁ ଦେଖିବା ଆଉ ବୁଝିବା, ସେଟା କି କାମ, ଆମେ ସେ ବିଷୟରେ ଭଲ ଧାରଣା ମଧ୍ୟ ପାଇବା। ଆଚ୍ଛା କହିଲ ପିଲେ, ଏବେ କିଛି ଚିତ୍ରକୁ ଚାଲ ଦେଖିବା। ଆଉ ସେଠି କ'ଣ ହେଉଛି କହିଲ? ପ୍ରଥମ ଚିତ୍ରଟି କ'ଣ ହେଇଛି କହିଲ?
ହାତ ଧୋଇବା।
ହଁ, ଆମେ ହାତ ଧୋଉଛୁ, ଖାଇବା ଆଗରୁ ଧୋଉଛୁ, ଖାଇଲା ପରେ ବି ଧୋଉଛୁ, ଶୌଚ ଯିବା ପରେ ମଧ୍ୟ ଆମେ ଧୋଉଛୁ। ହାତକୁ ଭଲ କରି ସାବୁନରେ ଧୋଉଛୁ ନା? ପରବର୍ତ୍ତୀ ଜିନିଷଟି କ'ଣ କହିଲ?
ମାସ୍କ ପିନ୍ଧିବା।
ହଁ, ମାସ୍କ ଆମେ ପିନ୍ଧୁଛୁ କୋଭିଡ଼-19ରୁ ରକ୍ଷା ପାଇବା ପାଇଁ ଆଉ ଆମକୁ ସୁରକ୍ଷିତ ରଖିବା ପାଇଁ। ଏବେ ଚିତ୍ରଟି ଚାଲ ଦେଖିବା ପିଲେ। ଏଇଠି କ'ଣ ଧାଡ଼ିରେ ଧାଡ଼ି ବାନ୍ଧିକି ଠିଆ ହେବା। ପିଲାମାନେ ଧାଡ଼ିରେ ଠିଆ ହେଇଛନ୍ତି କି ନାହିଁ? ପଢ଼ିଲା ଆଉଥରେ, ଧାଡ଼ି ବାନ୍ଧି ଠିଆ ହେବା।
ଧାଡ଼ି ବାନ୍ଧି ଠିଆ ହେବା।
ଗୁଡ୍, ଧାଡ଼ି ବାନ୍ଧି ଠିଆ ହେବା। ନଳରେ ଯେତେବେଳେ ପାଣି ଯାଉଛି, ଆମେ କ'ଣ କରୁଛୁ? ନଳ ବନ୍ଦ ରଖିବା, ନାଇଁ କି?
ନଳ ବନ୍ଦ ରଖିବା। ନଳ ବନ୍ଦ ରଖିବା।
Very good. ପାଣିକୁ ଆମେ ଖାଲିରେ ଯିବାକୁ ଦବାନି, ନଳକୁ ବନ୍ଦ ରଖିବା। ଆଚ୍ଛା ପିଲେ, ଏବେ ଚାଲ ଆଉ ଗୋଟେ ଚିତ୍ରକୁ ଦେଖିବା। ଏଇଠି କି ଚିତ୍ର କହିଲ? ଦୂରତା ରଖିବା, ସୋସିଆଲ ଡିଷ୍ଟାନ୍ସ। ପରସ୍ପର ଠାରୁ ଆମ ଦୂରରେ ରହିବା, ଯାହାଦ୍ୱାରା ଆମେ କୋଭିଡ଼-19ରୁ ରକ୍ଷା ପାଇପାରିବା ଆଉ ନିଜକୁ ମଧ୍ୟ ସୁରକ୍ଷିତ ରଖିପାରିବା। ଆଚ୍ଛା ପିଲେ, ଆମେ ଖାଦ୍ୟ ଖାଉଛେ ତ ଖାଦ୍ୟକୁ କ'ଣ ନଷ୍ଟ କରିବା?
ନା।
ପଢ଼ ତ, କ'ଣ ଲେଖା ହେଇଛି?
ଖାଇବା ନଷ୍ଟ କରିବା।
ହଁ, ଖାଦ୍ୟ ନଷ୍ଟ କରିବାନି।
ନଷ୍ଟ କରିବା।
ରାହୁଲ ଠିକ ପଢ଼ିଲେ, ଖାଦ୍ୟ ନଷ୍ଟ କରିବାନି। ଏବେ ଚାଲ ଆଉ ଗୋଟିଏ ଚିତ୍ର ଦେଖିବା ପିଲେ। ଶ୍ରେଣୀ ଗୃହ, ଆମେ ଯେଉଁଠି ପାଠ ପଢ଼ୁଛୁ ସେଠି ବହୁତ ଜିନିଷ ଥାଏ, ନାଇଁ କି? ତମେ କୋଉଠି ପାଠ ପଢ଼ୁଛ କହିଲ?
ସ୍କୁଲରେ।
ହଁ, ସ୍କୁଲର ଶ୍ରେଣୀ ଗୃହରେ, ନାଇଁ?
ଶ୍ରେଣୀ ଗୃହରେ।
ଆଚ୍ଛା, ଶ୍ରେଣୀ ଗୃହରେ ସବୁ କ'ଣ କ'ଣ ଥାଏ କହିଲ?
ଚୌକି ଥାଏ, ଟେବୁଲ ଥାଏ, ଖଡ଼ି ଥାଏ, ଡଷ୍ଟର ଥାଏ, ବ୍ଲାକବୋର୍ଡ ଥାଏ, ସବୁ ଥାଏ।
ହଁ, ସବୁ ଥାଏ। ଆହୁରି ଚିତ୍ର ମଧ୍ୟ ଥାଏ କି ନାଇଁ? ଆଉ ତମେ ଯୋଉ ବସୁଛ, ତାକୁ କ'ଣ କୁହାଯାଏ?
Bench.
Bench, very good. ବେଞ୍ଚରେ ଆମେ ବସୁ। ଆଉ ଗୋଟେ ଜାଗାରେ ଗୁରୁଜୀ ଗୁରୁମା ମାନେ ଲେଖନ୍ତି, ତାକୁ କ'ଣ କୁହାଯାଏ?
ବ୍ଲାକବୋର୍ଡ।
କଳା ପଟା ବା ବ୍ଲାକ୍ ବୋର୍ଡ଼ ତାକୁ ଆମେ କହୁ। ଚାଲ ଆମେ ପଢ଼ିବା ସେଇ ଜିନିଷ ଗୁଡ଼ାକୁ, ଆମେ ଏବେ ପଢ଼ିବା ସେଇ ଜିନିଷକୁ। ଦେଖ, କଳାପଟା କହିଲ, କଳାପଟା।
କଳାପଟା।
ତା ପାଖକୁ ଯିବା ପିଲେ। କଳାପଟାରେ ଗୁରୁଜୀ ଗୁରୁମା ଲେଖନ୍ତି, ଆମେ ସେଇଠୁ ଦେଖିକି ପଢ଼ୁ। ଚଟାଣ, ଚଟାଣ ଉପରେ ଆମେ କ'ଣ କରୁ?
ଲାଇଟ୍ ଲଗାଉ।
ନାଇଁ, ଆମେ ବସୁ। ଚଟାଣ ଉପରେ ଆମେ ବସୁ। କ'ଣ କରୁ?
ଚଟାଣ ଉପରେ ଆମେ ବସୁ।
ହଁ, ଚଟି। ଚଟି ଦେଖ ପିଲାମାନେ, ଚଟି ପାଖରେ କ'ଣ ଅଛି? ଆମେ ଦେଖ, କବାଟ ଖୋଲିକିରି ଆମେ ଭିତରକୁ ଯାଉ ଆଉ ସ୍କୁଲରୁ ଆସିଲା ପରେ କବାଟକୁ ମଧ୍ୟ ବନ୍ଦ କରୁ। ତା ପାଖରେ କ'ଣ ଅଛି କହିଲ? ଯେଉଁ ବାଟେ ପବନ ଆଉ ସୂର୍ଯ୍ୟ କିରଣ ଆସେ, ତାକୁ କ'ଣ କୁହାଯାଏ?
ଝରକା। ଝରକା।
ଝରକା, ଗୁଡ୍। ଆଚ୍ଛା ଦେଖ, ଝରକା ପାଖରେ ଆଉ ଗୋଟିଏ ଜିନିଷ ଅଛି ପିଲାମାନେ। ଝରକା ତଳକୁ ଆଉ ଗୋଟେ ଜିନିଷ ଅଛି, ସେଟା କ'ଣ କହିଲ ପିଲେ? ହଁ, ପୋଷ୍ଟର। ପୋଷ୍ଟରରେ ବିଭିନ୍ନ ପ୍ରକାର ଚିତ୍ର ଥାଏ। ଡଷ୍ଟର।
ଡଷ୍ଟର।
ଡଷ୍ଟରରେ କ'ଣ କରନ୍ତି ଗୁରୁଜୀ ଗୁରୁମା? ଲିଭାନ୍ତି, ଲେଖନ୍ତି ଗୋଟେ ଜିନିଷ, ତାକୁ କ'ଣ କହିଲ? ଚକ୍ ଖଡ଼ି।
ଚକ୍।
ଟେବୁଲ ଉପରେ ଆମେ ବସୁ, ନାଇଁ କି? ତା ପାଖରେ ଦେଖ ପିଲେ, ସମୟ ଆମେ ଜାଣିବାକୁ ଗୋଟେ ଜିନିଷ ବ୍ୟବହାର କରୁ, ସେଟା କ'ଣ?
ଘଡ଼ି।
ଘଡ଼ି, ଗୁଡ୍। ତାହେଲେ ଆଜି ପାଇଁ ଏତିକି ପିଲାମାନେ।